ମୟୁରଭଞ୍ଜରେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମାଡ଼। ବକେୟା ବିଦ୍ୟୁତ ବିଲ୍ ମାଗିବାରୁ ବିଦ୍ୟୁତ ବିଭାଗ କର୍ମଚାରୀ ଏବଂ ଏସଡିଓଙ୍କୁ ପିଟିଲେ ଉପଭୋକ୍ତା। ଖୁଣ୍ଟା ବିଦ୍ୟୁତ ଡିଭିଜନ ନାଉପଦା ଗାଁରେ ଏଭଳି ଘଟଣା ଘଟିଛି। ଗାଁର ଶାନ୍ତନୁ ନାୟକ 3031 ଟଙ୍କା ବକେୟା ରହିଥିଲା ତାଙ୍କର ଏବଂ ଏଥିପାଇଁ ବିଦ୍ୟୁତ ଏସଡିଓ ଏବଂ ବିଭାଗ କର୍ମଚାରୀ ବିଦ୍ୟୁତ କାଟ କରିଥିଲେ। ଏହାପରେ ଶାନ୍ତନୁ ଏବଂ ତାଙ୍କ ପରିବାର ଲୋକେ ଆକ୍ରମଣ ଏବଂ ମାଡ଼ ମାରିବା ସହିତ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ଖୁଣ୍ଟା ଥାନାରେ ନେସ୍କୋ ପକ୍ଷରୁ ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମୟୁରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ପ୍ରକୃତରେ କଣ ଅଭିଯୋଗ କରାଯାଇଛି ଏବଂ ପୁରା ଘଟଣା କଣ ରହିଥିଲା?
ଦେଖନ୍ତୁ ମଧୁସ୍ମିତା, ମୁଁ କହିବାକୁ ଯାଏ, ଗତକାଲି ପ୍ରାୟ ଅପରାହ୍ନ 3:30 ସମୟରେ ଖୁଣ୍ଟା ସବ୍ ଡିଭିଜନ ଯିଏ ଏସଡିଓ ଅଛନ୍ତି ନେସ୍କୋର ପ୍ରଶାନ୍ତ କୁମାର ମାନା, ସିଏ ତାଙ୍କ ଟିମ୍ ସହିତ ବକେୟା ବିଦ୍ୟୁତ ବିଲ୍ କରିବା ପାଇଁ ନାଉପଦା ଗାଁକୁ ଯାଇଥିଲେ ଏବଂ ଯୋଉ ଅଭିଯୁକ୍ତ ନାଁରେ ଅଭିଯୋଗ ହୋଇଛି ଶାନ୍ତନୁ କୁମାର ନାୟକ, ତାଙ୍କ ଘରକୁ ମଧ୍ୟ ସେମାନେ ବିଦ୍ୟୁତ ବିଲ୍ ଆଦାୟ କରିବା ପାଇଁ ଯାଇଥିଲେ ଏବଂ ଯେହେତୁ ସେମାନେ ବିଦ୍ୟୁତ ବିଲ୍ ଦେଇନଥିଲେ ତାଙ୍କର ବିଦ୍ୟୁତ କାଟ କରିଥିଲେ ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ଶାନ୍ତନୁ ନାୟକ ଏବଂ ତାଙ୍କ ପରିବାର ଲୋକେ ଏବଂ କିଛି ସ୍ଥାନୀୟ ବାସିନ୍ଦା ବିଦ୍ୟୁତ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ, ଯେଥିରେ କି ଏସଡିଓ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଆହତ ହୋଇଥିଲେ ଏବଂ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାକି ଖୁଣ୍ଟା ଥାନାରେ ଗତକାଲି ରାତିରେ ଲିଖିତ ଅଭିଯୋଗ କରାଯାଇଛି, ନେସ୍କୋ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏନେଇ ଖୁଣ୍ଟା ପୋଲିସ ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କାହିଁକି ଏଭଳି ଘଟଣା ଘଟିଲା, ଯେହେତୁ ସମଗ୍ର ରାଜ୍ୟରେ ଏବେ ବିଦ୍ୟୁତ ବିଲ୍ ଆଦାୟ ଅଭିଯାନ ଆରମ୍ଭ ହୋଇଛି ଏବଂ ବିଦ୍ୟୁତ କାଟ ମଧ୍ୟ ଆରମ୍ଭ ହୋଇଛି, ତେବେ ଅନ୍ୟ କୋଉ ସ୍ଥାନରେ ଏଭଳି ଘଟଣା ନ ଦେଖିବା ବେଳେ ମୟୁରଭଞ୍ଜ ଜିଲ୍ଲାରେ ଏଭଳି ଘଟଣା ଏକ ନିଶ୍ଚିତ ରୂପେ ନିନ୍ଦନୀୟ ଘଟଣା ଆମେ କହିପାରିବା। ତେବେ ଏହି ଘଟଣାକୁ ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ନେସ୍କୋ କର୍ତ୍ତୃପକ୍ଷ ଏବଂ ପୋଲିସ ମଧ୍ୟ ଏହାର ଘଟଣା ତଦନ୍ତ ଆରମ୍ଭ କରି ଏବେ ତଦନ୍ତ ଆରମ୍ଭ କରିଛି ଏବଂ ଦୋଷୀଙ୍କ କୋଉ କୋଉ କାରଣରୁ ଏଭଳି ଘଟଣା ଘଟିଲା ତାହା ତଦନ୍ତ ଆରମ୍ଭ କରିଛି ଖୁଣ୍ଟା ଥାନା ପୋଲିସ।
ସତ୍ୟଜିତ, କେତେ ଜଣଙ୍କ ନାଁରେ ଅଭିଯୋଗ ହୋଇଛି ଏବଂ କେତେ ଜଣଙ୍କର ସମ୍ପୃକ୍ତି ରହିଛି, କେତେ ଜଣ ମାଡ଼ ମାରିବାକୁ ଆସିଥିଲେ, ସେ ନେଇକି ସୂଚନା କଣ ରହୁଛି?
ଦେଖନ୍ତୁ, ଯାହା ଲିଖିତ ଅଭିଯୋଗ କରାଯାଇଛି, ନେସ୍କୋ ଏସଡିଓ ଯାହା ଲିଖିତ ଅଭିଯୋଗ କରିଛନ୍ତି ପ୍ରଶାନ୍ତ କୁମାର ମାନା, ତାଙ୍କ କହିବା ଅନୁସାରେ ଯେ ନାଉପଦା ଗାଁର ଯିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ କୁମାର ନାୟକ, ସେ ଏବଂ ତାଙ୍କର ବାପା ମା ଏବଂ ଅନ୍ୟ କିଛି ସ୍ଥାନୀୟ ଲୋକେ ତାଙ୍କୁ ଆକ୍ରମଣ କରିଥିବାର ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତ ଏଇ ଘଟଣାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ମଧ୍ୟ ତତ୍ପର ହୋଇ ଉଠିଛି। କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହାକୁ ତଦନ୍ତ କରିବା ପାଇଁ ପୋଲିସ ମଧ୍ୟ ତତ୍ପର ହୋଇ ଉଠିଛି ଆମେ କହିପାରିବା। ମଧୁ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୁରଭଞ୍ଜ ବ୍ୟୁରୋ ହେଡ୍ ଆମକୁ ସୂଚନା ଦଉଥିଲେ।